ଏତେ ଦିନ ପରେ ଜଳପ୍ରପାତରୁ ମିଳିଲା ଯୁବକଙ୍କ ମୃତଦେହ। ସେ ମୃତଦେହ ଏତେ ବିଭତ୍ସ ଆଉ ଏତେ ଭୟଙ୍କର ହୋଇଛି ଯେ ଯାହାକୁ ଆପଣ ଆଖିରେ ଦେଖିପାରିବେନି। ମୁହଁ ପୁରା ନଷ୍ଟ ହୋଇଯାଇଥିବା ବେଳେ ଶରୀରର ବିଭିନ୍ନ ଅଂଶ ପଚି ସଢ଼ି ଯାଇଛି, ଯାହାକୁ ଦେଖି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଛି। ଡ୍ୟାମ୍ ବୁଲିବାକୁ ଯାଇ ସେଇ ଦିନଠାରୁ ପୁଅ କେଉଁଆଡ଼େ ନିଖୋଜ ହୋଇଯାଇଥିଲା ଯେ ତାର ପତ୍ତା ମିଳୁନଥିଲା। ସମସ୍ତେ ଭାବୁଥିଲେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ପରିବାର ଲୋକେ ଆଶା ସଜେଇ ବସିଥିଲେ ପୁଅ ନିଶ୍ଚିତ ଫେରିବ। କିନ୍ତୁ ଏତେ ଦିନ ପରେ ପାଣି ଭିତରୁ ପୁଅକୁ ଉଦ୍ଧାର କରାଯାଇଛି, ମାତ୍ର ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ। ସେ ଶବକୁ ଦେଖିଲେ ଭୟରେ ଲୋମମୂଳ ଟାଙ୍କୁରି ଉଠିବ।
ହେଲା, ସେ ବଜାଜ ଫାଇନାନ୍ସରେ ଜବ୍ କରୁଥିଲା। ସେ 3 ମାସ ହେଲା ବଲାଙ୍ଗୀରରେ ସେ ଜବ୍ କରିବା ଭିତରେ ସେଦିନ ସଣ୍ଡେ ଥିଲା, ରବିବାର ଥିଲା। ଯେହେତୁ ସେ ଫିଷ୍ଟ କରିବା ତାଙ୍କର ଡିସିସନ୍ ନେଇଛନ୍ତି, ତ ଫିଷ୍ଟ କରିଛନ୍ତି ଆସି ଡ୍ୟାମ୍ରେ, ଯେଉଁଠି ସୁକତେଲ ଡ୍ୟାମ୍ରେ ଫିଷ୍ଟ କରିଛନ୍ତି। ତାପରେ ସେ କିଛି ସବୁ ମିଶି ଡ୍ରିଙ୍କ କରିଛନ୍ତି। ଡ୍ରିଙ୍କ କଲା ପରେ ପାଣିକି ଯାଇଛନ୍ତି ଗାଧୋଇବା ପାଇଁ। ଗାଧୋଇଲା ପରେ ତାଙ୍କ ସାଙ୍ଗମାନଙ୍କ ଯାହା ସୂଚନା ମିଳିଲା, ମୋତେ କହୁଛନ୍ତି କି ଆମେ ଗାଧଉଥିଲୁ, ବୁଡ଼ୁଥିଲୁ, ଉଠୁଥିଲୁ। ତ ସେ ଯେତେବେଳେ ବୁଡ଼ିଛି ଆଉ ଉଠି ପାରୁନି। ତ ସେ ଯାହା ବି ହାତ ଫାତ ହଲେଇଥିଲା, ଆମେ ଯାହା ଧରି ପାରିଥାନ୍ତୁ। ସେ କିଛି ହାତ ଫାତ ହଲେଇ କି ସୋର ଶବ୍ଦ କିଛି ନାହିଁ। ତ ଆମେ ଖୋଜାଖୋଜି କଲାବେଳକୁ ସେ ଆଉ ନାହିଁ। ସେ 2 ତାରିଖରେ ନିଖୋଜ ହେଇଥିଲା, ଆଜି 4 ତାରିଖରେ ମିଳିଛି।
ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଲୋୟର ସୁକତେଲା ନଦୀ ଡ୍ୟାମ୍ ନିକଟରେ ରବିବାର ଜଣେ ଯୁବକ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ। ଯୁବକ ଜଣଙ୍କ ସୁକତେଲା ଡ୍ୟାମ୍ରେ ବଣଭୋଜି କରିବାକୁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଥିଲା। ନିଖୋଜ ଥିବା ଯୁବକ ଜଣଙ୍କ ବଲାଙ୍ଗୀର ବାଜାଜ ଫାଇନାନ୍ସ କମ୍ପାନୀ ସେଲ୍ସ ଏକ୍ଜିକ୍ୟୁଟିଭ ଭାବରେ କାମ କରୁଥିଲେ। ତାଙ୍କର ନାଁ ପ୍ରିୟାଂଶ ମଲ୍ଲିକ, ବୟସ ମାତ୍ର 29 ବର୍ଷ। ପ୍ରିୟାଂଶ ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିବା ଖବର ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲା। ଆଉ ଆଜି ପୁଅର ମୃତଦେହ ଉଦ୍ଧାର କରାଯାଇଛି। ଖବର ମୁତାବିକ, ରବିବାର ଥିବାରୁ ପ୍ରିୟାଂଶ ଫାଇନାନ୍ସ କର୍ମଚାରୀମାନଙ୍କ ସହିତ ଲୋୟର ସୁକତେଲ ପ୍ରକଳ୍ପକୁ ଭୋଜି କରିବାକୁ ଯାଇଥିଲେ। ସୁକତେଲ ଡ୍ୟାମ୍ର ତଳପୋଲ ନିକଟରେ କିଛି ଯୁବକଙ୍କ ସହ ମିଶି ଗାଧାଉଥିଲେ। ସେଠାରେ ପ୍ରିୟାଂଶ ଗାଧୋଇବା ସମୟରେ ନଦୀ ସୁଅରେ ହଠାତ୍ କେଉଁଆଡ଼େ ଫାଶି ଯାଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଅଗ୍ନିଶମ ବିଭାଗ ଏକ ଟିମ୍ ମାଗୁରବେଡ଼ା ସୁକତେଲ ଡ୍ୟାମ୍ ନିକଟରେ ପହଞ୍ଚି ରାତିରେ ଖୋଜାଖୋଜି କରିଥିଲେ। ଅଗ୍ନିଶମ ବିଭାଗ 2 ଦିନ ଧରି ଖୋଜାଖୋଜି କରିବା ପରେ ନିଖୋଜ ଯୁବକଙ୍କୁ ଠାବ କରାଯାଇପାରିନଥିଲା। କିନ୍ତୁ ଆଜି ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲା। ମଙ୍ଗଳବାର ସକାଳୁ ଅର୍ଥାତ୍ ଆଜି ଲୋୟର ସୁକତେଲା ମାଗୁରବେଡ଼ା ନଦୀ ଘାଟଠାରେ ମୃତଦେହ ଭାସୁଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚିଥିଲା। ଅନ୍ୟପଟେ ନିଖୋଜ ଯୁବକଙ୍କ ପରିବାର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଛନ୍ତି। ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଛି। ପ୍ରିୟାଂଶୁଙ୍କ ଘର କଟକ ସ୍ଥିତ ଦୁଲପୁର ଗାଁରେ। ବର୍ଷକ ତଳେ ପ୍ରିୟାଂଶୁ ବିବାହ କରିଥିବା ବେଳେ ବର୍ତ୍ତମାନ ତାଙ୍କ ପତ୍ନୀ 8 ମାସର ଗର୍ଭବତୀ। ଗତ 3 ମାସ ତଳେ ବାଜାଜ ଫାଇନାନ୍ସ କମ୍ପାନୀରେ କାମ ପାଇଁ ବଲାଙ୍ଗୀର ଆସିଥିଲେ ପ୍ରିୟାଂଶୁ। ଆଜି ତାଙ୍କର ମୃତ୍ୟୁ ଖବର ପାଇ ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛି। ମା ଗର୍ଭରେ ଥିବା ସନ୍ତାନଟି ବାପା ମୁହଁ ଦେଖିବା ଆଗରୁ ବାପ ଛେଉଣ୍ଡ ହୋଇଯାଇଛି, ଯେଉଁ ଖବର ପାଇବା ପରେ ସବୁଆଡ଼େ ଖେଳିଯାଇଛି ଶୋକର ଛାୟା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।